ଭୟ ବଢ଼ାଉଛି ମେ ମାସର ଲଘୁଚାପ। ମେ ମାସରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଶଙ୍କା ଥିବା ନେଇ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଲଘୁଚାପଟି ବାତ୍ୟାର ରୂପ ନେବ କି ନାହିଁ, ତା ଏବେ ଯାଏ ସ୍ପଷ୍ଟ ହୋଇନାହିଁ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ସୂଚନା ଦେଇଛନ୍ତି ଆଉ କହିଛନ୍ତି, ମେ ମାସ ଦ୍ୱିତୀୟ ସପ୍ତାହରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। କେବଳ ଅବପାତ ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। ବାତ୍ୟା ହେବ କି ନାହିଁ ସ୍ପଷ୍ଟ ହୋଇନି। ଯଦି ବାତ୍ୟା ହେବ, ଓଡ଼ିଶା ଉପରେ ପ୍ରଭାବ ରହିବ ନାହିଁ। ଗତ କିଛି ବର୍ଷ ହେଲା ଲଗାତାର ଭାବେ ମେ ମାସରେ ଲଘୁଚାପ ଆସୁଥିବାରୁ ପାଣିପାଗ ବିଭାଗର ଆକଳନ ଏବେ ଚିନ୍ତାର କାରଣ ହୋଇଛି। ତେବେ ଯଦି ମେ ମାସରେ କୌଣସି ବାତ୍ୟା ଆସେ, ତାର କେମିତି ମୁକାବିଲା କରାଯିବ, ସେଥିପାଇଁ ରାଜ୍ୟ ସରକାର ନିକଟରେ ଏକ ପ୍ରସ୍ତୁତି ବୈଠକ କରିଥିଲେ। ଯଦି ବାତ୍ୟା ଆସେ, ତାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା।
ସାର୍, ମେ ମାସରେ ପାଣିପାଗ କେମିତି ରହିବ, ତାପମାତ୍ରା ବୃଦ୍ଧି ପାଇବ କି ନାହିଁ, ଆଉ ଯୋଉ କୁହାଯାଉଛି ଲଘୁଚାପ କ୍ଷେତ୍ର ଗୋଟେ ସୃଷ୍ଟି ହେବାର ସମ୍ଭାବନା ଅଛି, ସେ ନେଇ କଣ ଅପଡେଟ୍ ଅଛି ସାର୍?
ମେ ମାସରେ ତାପମାତ୍ରା ଭାରତବର୍ଷରେ ରହିବାର ଅଛି, ତାର ପୂର୍ବାନୁମାନ କରାଯାଇଛି ଯେ ପୂର୍ବ ଭାରତ ଏବଂ ପୂର୍ବ କେନ୍ଦ୍ରୀୟ ଭାରତରେ ତାପମାତ୍ରା ଠାରୁ ଅଧିକ ତାପମାତ୍ରା ରହିପାରେ ଏବଂ ସେହି ଅଞ୍ଚଳରେ ଯେତିକି ଦିନ ହିଟ୍ ୱେଭ୍ କଣ୍ଡିସନ୍ସ ଦେଖିବାକୁ ମିଳିଥାଏ, ତାଠୁ ଟିକେ ଅଧିକ ହିଟ୍ ୱେଭ୍ କଣ୍ଡିସନ୍ସ ଦେଖିବାକୁ ମିଳିପାରେ। ମେ ମାସରେ ଆପଣଙ୍କର ସାଇକ୍ଲୋନ କଥା କହିବେ, ସାଧାରଣତଃ ଯେଉଁ ଏପ୍ରିଲ, ମେ, ଜୁନ ଏଇ 3 ମାସ ମଧ୍ୟରେ ମେରେ ଅଧିକ ବାତ୍ୟା ବା ଲଘୁଚାପ କ୍ଷେତ୍ର ଇତ୍ୟାଦି ସୃଷ୍ଟି ହୋଇଥାଏ, ଯେଉଁଟାକି ପ୍ରି ମନସୁନ ସିଷ୍ଟମ କୁହାଯାଏ। ଏବଂ ସେ ଅନୁସାରେ ଆମେ ଯେଉଁ ପୂର୍ବାନୁମାନ କରିଛୁ ଯେ ଦ୍ୱିତୀୟ ସପ୍ତାହରେ, ମାନେ 5 ତାରିଖ ପରେ ଯେଉଁ ସପ୍ତାହ ଆରମ୍ଭ ହେବ, ସେହି ସପ୍ତାହରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହାର ପ୍ରଭାବ କିଛି ଓଡ଼ିଶା ଉପରେ ପଡ଼ିବାର ନାହିଁ କି ଏହା ଓଡ଼ିଶା ଆଡ଼କୁ ଆସୁନାହିଁ ଏବଂ ଏହାର ପ୍ରଭାବ କେବଳ ସେଇ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ଆଖପାଖ ଅଞ୍ଚଳ ଉପରେ ପଡ଼ିପାରେ।
ସାର୍, ଏଇ ଯୋଉ ମେ ମାସରେ ଯେହେତୁ ପୂର୍ବରୁ ବାତ୍ୟା ସାମ୍ନା କରିଛି ଓଡ଼ିଶା, ତେଣୁ ଏଇ ମେ ମାସରେ ଯୋଉ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଆପଣ ତ କହିଲେ ପ୍ରଭାବ ପଡିବନି ଓଡ଼ିଶାରେ, ଏ ଲଘୁଚାପ ବାତ୍ୟାର ରୂପ ନେଇପାରେ କି?
ପ୍ରଥମେ ଦେଖିବା, ପ୍ରଥମେ ଜେନେସିସ୍ ହଉ। ଆମେ ବର୍ତ୍ତମାନ ଜେନେସିସ୍ ଫୋରକାଷ୍ଟ ଦେଇଛୁ ଯେ ଏଭଳି ଗୋଟିଏ ଲଘୁଚାପ କ୍ଷେତ୍ର କିମ୍ବା ଗୋଟେ ଅବପାତ ସୃଷ୍ଟି ହେଇପାରେ। କିନ୍ତୁ ଅବପାତ ହେବାର ଯେଉଁ ପ୍ରୋବାବିଲିଟି, ତାକୁ ଆମେ ଦେଖିଛୁ ଲୋ ପ୍ରୋବାବିଲିଟି, ମାନେ ଅଧିକ ପ୍ରୋବାବିଲିଟି ନାହିଁ, ଲୋ ପ୍ରୋବାବିଲିଟି ରହିଛି, ଯାହାକି ଏହା ଗୋଟେ ଅବପାତରେ ବା ଡିପ୍ରେସନରେ ପରିଣତ ହେଇପାରେ। ତାପରେ ବାତ୍ୟା ହେବ କି ନାହିଁ ତାହା ଜଣାପଡ଼ିବ ଯେତେବେଳେ ଆମେ ଆଉ ଟିକେ ପାଖକୁ ଆସିବା, ଯେତେବେଳେ ସେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ।
ଆହୁରି ଆମ ପାଖରେ ଆହୁରି 10ରୁ 12 ଦିନ ଲିଡ୍ ଟାଇମ୍ ଅଛି। ତ ଲିଡ୍ ଟାଇମ୍ ଆମର ଯେତେ କମି କମି ଆସିବ, ଆମେ କହିବା କି ଯେତେବେଳେ ଆମର ମେ 2 କିମ୍ବା 3 ତାରିଖ ହେଇଯିବ, ତ ସେଇ ଡେଟ୍ରେ ଆମେ ଏନେଇ ଗୋଟେ ସଠିକ ଆକଳନ ଦେଇପାରିବା କି ଏହା ଗୋଟେ ବାତ୍ୟାର ରୂପ ନେବ କି ଅବପାତରେ ସୀମିତ ରହିବ କିମ୍ବା ଏହା ଫର୍ମେସନ ହବ କି ନାହିଁ। ଏହା ଆମେ ମେ 2ରୁ 3 ଭିତରେ ଆମେ ଏନେଇ କିଛି ଆକଳନ କରିପାରିବା। ଏବଂ ଏହାର ଇଫେକ୍ଟ ଆମେ ଯୋଉ କହୁଛେ କି ଓଡ଼ିଶା ଉପରେ କେତେ କଣ ରହିବ, ଏହା ଯୋଉ ସିଷ୍ଟମଟି ଫର୍ମେସନ ହବାକୁ ଯାଉଛି, ଯାହା ମଡେଲ ଗୁଡା ଦେଖାଉଛନ୍ତି ମେ 7 କିମ୍ବା 8ରେ ହେଇପାରେ, ଏହାର ଫର୍ମେସନ ଏରିଆ ଉପରେ ଡିପେଣ୍ଡ କରେ।